ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ୍ ନ୍ୟୁଜ୍। ମୁଁ ଇତିଶ୍ରୀ। ନଜର ପକାଇବା କେନ୍ଦ୍ରାପଡ଼ା ଜିଲ୍ଲା ଖବର ଉପରେ। ଯୁବକ ନିଖୋଜ। କେନ୍ଦ୍ରାପଡା ଜିଲ୍ଲା ପାଟକୁରା ଥାନା ପାଖଡ ପଞ୍ଚାୟତ ମେଳକ ଗାଁର ଜଣେ ଯୁବକ ନିଖୋଜ ଅଛନ୍ତି। ନିଜ ଘରୁ ମେଡ଼ିସିନ ଆଣି ଫେରୁଛି ବୋଲି କହି ସେ ଘରୁ ବାହାରି ଆସିଥିଲେ। ଯୁବକ ଜଣକ ହେଲେ ତପନ ମଲ୍ଲ। ତପନ ଜଣେ ଡ୍ରାଇଭର ଭାବେ କାମ କରନ୍ତି। ରାତି 3ଟା ସମୟରେ ତପନଙ୍କର ଜଣେ ବନ୍ଧୁ ମୋଟର ସାଇକେଲଟି କେରୁଆ ପୋଲ ଉପରେ ଥିବା ଦେଖି ପରିବାର ଲୋକଙ୍କୁ ଖବର ଦେଇଥିଲେ। ପରିବାର ଲୋକେ ଆସି ମୋଟର ସାଇକେଲଟିକୁ ପୋଡ଼ି ଯାଇଥିବା ଦେଖିବାକୁ ପାଇଥିଲେ। ତପନକୁ କେହି ମାରି ତାଙ୍କ ମୋଟର ସାଇକେଲଟିକୁ ପୋଡ଼ି ଦେଇଥିବା ନେଇ ଅଭିଯୋଗ ହେବା ପରେ ପାଟକୁରା ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି।
କ'ଣ ହେଇଥିଲା ଘଟଣା କହିଲେ?
ସେ ସାଙ୍ଗ ହୁଅନ୍ତି, ସାଙ୍ଗ ହେଇ ଫିଷ୍ଟ କରି ଖାଆନ୍ତି। ସାଙ୍ଗଙ୍କ ଭିତରେ ତାଙ୍କ ଭିତରେ ଝଗଡ଼ା ହେଇଥିଲା ମଝିରେ। ଝଗଡ଼ା ହେବା ଭିତରେ ତାଙ୍କ ସାଙ୍ଗମାନେ ବି ଆସି ତାଙ୍କୁ ଡାକିକିରି ନେଇଥିଲେ। ମୋ ଘରୁ ଆସି ତାଙ୍କୁ ଡାକିକି ନେଇଥିଲେ ଫିଷ୍ଟ କରିକିରି। ସେ ଯେଉଁ ଝଗଡ଼ା ହେଇଥିଲା ମେଟେଇବେ ବୋଲି, କିନ୍ତୁ ଇଏ ରାଜି ହେଇନଥିଲେ, ସେଠୁ ପଳେଇ ଆସିଥିଲେ। ସିଏ କିନ୍ତୁ ମୋ ଘରେ ଆସିକିରି ତାଙ୍କୁ ଡାକିକିରି ପ୍ୟାଣ୍ଟ ସାର୍ଟ ଦେଇକି ଗଲେ। ପୁଣି ପରଦିନ ରାତିରେ ଡାକିକିରି ନେଇଥିଲେ କଟକ।
କିଏ ସେ ପିଲା?
ନୂଆପଡ଼ା ମଟୁ।
ତାପରେ?
ସେ ଘରୁ ଡାକିକି ନେଇଗଲେ କଟକ, କଟକରୁ ଆଣିକିରି ପୁଣି ଘରେ ଛାଡ଼ିଗଲେ, ଆସିକି ଦେଖା କରିଗଲେ। ତାପରେ ଆଜି ସିଏ ଆଜି ମିଳୁନାହାନ୍ତି, କିନ୍ତୁ ଇଏ ବି ଦେଖା ନାହିଁ। ସେ କାହିଁକି ଏମିତି କଲେ? ମୋ ଛୁଆ ଦୁଇଟା ଭାସିଗଲେ। ମୋର ଏଇଟା ନ୍ୟାୟ ଦରକାର। ମୋ ସ୍ୱାମୀ ତାଙ୍କର କ'ଣ ଦୋଷ କରିଥିଲେ? ସାଙ୍ଗସାଥି ହେଲେ, ଭଲ ମନ୍ଦ କଲେ, ଫିଷ୍ଟ କଲେ, ଖାଇଲେ ପିଇଲେ, ସବୁ ନେଲେ। ତାପରେ ତାଙ୍କୁ କାହିଁ ଏମିତି ହଇରାଣ କଲେ? ମୋ ସଂସାର ଭସେଇ ଦେଲେ, ମୋତେ ଦାଣ୍ଡରେ ବସେଇ ଦେଲେ। ମୋ ଛୁଆକୁ କିଏ ସାହା ହବ? ମୋର ନ୍ୟାୟ ଦରକାର, କେବଳ ମୋର ନ୍ୟାୟ ଦରକାର।
ଆଉ ମୁଁ କାଲି ଏଇ 7ଟା ବେଳେ ସେତିକି ଖାଲି ପୁଅକୁ ଦେଖିଥିଲି। ପୁଅ ଆସିଥିଲା ମାଛ ଆଣିକିରି। ଆଉ ଏଇଠି ବୋଉ ପଚାରିଲା, କହିଲା ଆଉ ତୁମେ କ'ଣ ରାତିରେ ଖାଇବ? ପୁଅକୁ ପଚାରିଲା। ଆଉ ପୁଅ କହିଲା ନାଇଁ, ମୁଁ ରାତିରେ କିଛି ଖାଇବିନି, ଆଉ ରୋଷେଇ କରିଦେବ, ବାପା ହେରିକା ଖାଇବେ। ମୁଁ ସେଠି ପୁଅକୁ ଉତ୍ତର ଦେଲି, ମୁଁ କହିଲି ବାପା, ମୁଁ ଆଜି କିଛି ଖାଇବିନି, ଦେହ ଭଲ ଲାଗୁନି, ଆଉ କାଲି ବୁଧବାର ହେବ, ଆଉ ସେ ମାଛ ଭଜା ହିଁ ଥାଉ, କାଲି ତରକାରୀ କରିବ ଖାଇବା, ଆଉ ସେ ପିଲାଙ୍କୁ ସବୁ କ'ଣ ଖାଇବାକୁ ଦେବ। ଏତିକି କହିକିରି ମୋର ମୁଁ ପଳେଇଗଲି। ତାପରେ ପୁଅ କେତେବେଳେ ଯାଇଛି ସିଆଡ଼କୁ ମୁଁ ବି ଆଉ ଜାଣିନି, ଆଉ କେତେ ରାତିରେ ଆସିଲା ବି କ'ଣ କଲା ତାକୁ ଜାଣିନି। ସେ ମଝିରେ ମୁଁ ଖାଲି ପଚାରୁଥାଏ, ସେ ଟୋକା ଆଇଲା କି ନାହିଁ? ଇଏ ମୋ ସ୍ତ୍ରୀ କହିବ କ'ଣ ନାଇଁ ଆସିନି ଏପର୍ଯ୍ୟନ୍ତ। ମୁଁ କହିଲି ଟିକେ ପଚାରେ ସେ ବୋଉକୁ ଆସିଲା କି ନାହିଁ। ଏଇଆ ପଚାରିଲା। ସବୁ ପଚାରିକି ରହିବା ଭିତରେ ସେଇଠୁ ଆଉ ଦେଖିଲା ଆମେ ଆସିଲାନି। ସେଇଠୁ ମୋତେ ଟିକେ ନିଦ ଲାଗିଯାଇଛି, ମୋ ଦେହ ତ ଅସୁବିଧା, ମୋ ଦେହ ଭଲ ନାହିଁ ଶରୀର। ସେଇଠୁ ମୁଁ ବହୁତ ରାତି ପରେ ସେଇଠୁ ଶୋଇଯାଇଥିଲି। ରାତି ଅବଶ୍ୟ ମୁଁ ଘଣ୍ଟାକୁ ଦେଖିନି, ଫୋନ୍ ମୋ କତିକି ଆସିଲା ଇଏ ପୁଅ।
ତଥାପି ଘଟଣା ଶୁଣିଲା ପରେ ଆପଣ ଏ ଘଟଣାକୁ କେମିତି ଦେଖୁଛନ୍ତି?
ହଁ,
କ'ଣ ଭାବୁଛନ୍ତି, କ'ଣ ଘଟିଛି ତପନ ସାଙ୍ଗରେ?
ନାଇଁ, ଇଏ ଘଟଣା ମୁଁ ଭାବୁଛି ମୋ ପୁଅକୁ ଆକୁ କିଏ ସାଙ୍ଗ ତାର ମାନେ ଯେଉଁମାନେ ଇଏ କରିକିରି ସେ ଘଟଣା ନେଇକି ଆକୁ ମାରି ଦେଇଛନ୍ତି, ମୁଁ ଆଶା କରୁଛି ଏଇଆ।
କାହିଁ ସେମିତି ଭାବୁଛନ୍ତି?
ମୁଁ ସେଇଟା ଭାବୁଛି କାହିଁକି ନା ମୋ ପୁଅ ସେଭଳି ନୁହଁ, ନା ଆତ୍ମହତ୍ୟା କରିବାର ନୁହଁ, ନା ଜୀବନ ହରିବାର ନୁହଁ। ମୋ ପୁଅକୁ କିଛି ସମସ୍ତେ ସବୁଆଡ଼େ ଭଲ ପାଆନ୍ତି, ସମସ୍ତେ କୁହନ୍ତି ବୋଲି ମୋର ସେଇଟା ପ୍ରତିଶ୍ରୁତି ଅଛି। ମୋ ପୁଅ ଭଲ ବୋଲି ମୁଁ ସେଇଟା ଚିନ୍ତା କରି ମୁଁ କେବେ ହେଲେ ବିଶ୍ୱାସ କରୁନି। ସେମାନେ କହୁଛନ୍ତି କି
ଯଦି ବି ସେମିତି ଘଟିଥିବ, ଏ ପଛରେ କାହାର ହାତ ଥିବ ବୋଲି ଭାବୁଛନ୍ତି?
ମୁଁ ସେଭଳି ହାତ ଏମାନେ ସବୁ ସାଙ୍ଗସାଥି ତାର ଯେଉଁମାନେ ସବୁ ଥିଲେ ସେଇମାନେ ସବୁ କେହି ଆସୁନାହାନ୍ତି, କେହି ଇଏ କରୁନାହାନ୍ତି। ତାଙ୍କ ଭିତରୁ କିଏ ଷଡ଼ଯନ୍ତ୍ର କରି ଏ କାର୍ଯ୍ୟଟା କରିଛି ମୁଁ ବି ଆପଣଙ୍କୁ କହିପାରିବିନି। ମୁଁ ଆ ପରବର୍ତ୍ତୀ ଖବର ଯାହା ଆସିବ ମୁଁ ଆପଣଙ୍କୁ କହିବି। ମୁଁ ଆପଣଙ୍କୁ ଏତିକି ଆପଣଙ୍କ ପାଖରେ ଅନୁରୋଧ କରୁଛି, ଆପଣ ମୋ ପାଇଁ ଏତିକି ନ୍ୟାୟ ଦିଅନ୍ତୁ। ତାର ଏଇ ଚୁଙ୍ଗୁଡ଼ି ଭେଡ଼ା ଝିଅ ଦୁଇଟା, ଏ ବୋଉ, ମୋର ତ କୌଣସି କର୍ତ୍ତବ୍ୟ ନାହିଁ ତାଙ୍କୁ ପୋଷିବା ଭଳି। ସେମାନେ କେମିତି ସାହାଯ୍ୟ ପାଇବେ, କ'ଣ ପାଇବେ, ମୁଁ ନ୍ୟାୟ କେମିତି ପାଇବି? ଆପଣମାନଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ଆପଣମାନେ ମୋତେ ଏତିକି ସହଯୋଗ କରନ୍ତୁ।
କେନ୍ଦ୍ରାପଡା ଜିଲ୍ଲା ଗରଦପୁର ବ୍ଲକରୁ ସଂଗ୍ରାମ ପୃଷ୍ଟିଙ୍କ ସହ ସ୍ୱତନ୍ତ୍ର ପ୍ରତିନିଧି ପ୍ରବେଶ ମହାପାତ୍ରଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.